ଜଗତର ନାଥ ଜଗନ୍ନାଥ କେବଳ ପୁରୀ କିମ୍ବା ଓଡ଼ିଶା ନୁହେଁ, ସେ ସବୁଠି ବିଦ୍ୟମାନ। ସାରା ବିଶ୍ୱରେ ରହିଛନ୍ତି ମହାପ୍ରଭୁଙ୍କ ଭକ୍ତ। ସେପରି ଏହାର ଏକ ଝଲକ ମଧ୍ୟ ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରରେ। ସେଠାକାର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଘର କାନ୍ଥରେ ରହିଛି ବଡ଼ ଠାକୁରଙ୍କ ଫଟୋ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଏକ ସୁନ୍ଦର ଫଟୋ ଫ୍ରେମ୍ ତାଙ୍କ ବାସଭବନରେ ସ୍ଥାନ ପାଇଛି। ତେଣୁ ଉପରାଜ୍ୟପାଳଙ୍କ ଘରେ ଜଗନ୍ନାଥ ପୂଜା ପାଉଥିବା କୁହାଯାଉଛି। ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାର ବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏଥିରୁ ପ୍ରମାଣିତ ହେଉଛି, ଜଗନ୍ନାଥଙ୍କୁ ସମସ୍ତେ ହୃଦୟରୁ ଶ୍ରଦ୍ଧା ଓ ଭକ୍ତିରେ ପୂଜା କରୁଛନ୍ତି। କାଶ୍ମୀର ଭଳି ଜାଗାରେ ପୁଣି ଉପରାଜ୍ୟପାଳଙ୍କ ଘର କାନ୍ଥରେ ତିନି ଠାକୁରଙ୍କ ଫଟୋ ଓଡ଼ିଆଙ୍କୁ ବେଶ୍ ଗର୍ବିତ କରିଛି। Bureau report, mobile news 24x7।